ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଡକ୍ଟର ପ୍ରତିଭା ରାୟଙ୍କର ଏକ କ୍ଷୁଦ୍ର ଗଳ୍ପ ଆମ୍ବକଷିକୁ ଚିଟାଉ। ନଣ୍ଡା ବାପାଙ୍କ ଗାଁରୁ ଫଗୁ ପୁନେଇ। ଆମ୍ବକଷି ଆଜି ଛାଇ ନେଉଟାଣି ସଜ ପଖାଳରେ ଆମ୍ବକଷି ଭାଙ୍ଗି ପାଟିକି ଗୁଣ୍ଡାଇ ଭାତ ନେଉ ନେଉ ଉସ୍ମାନଟାରେ ତୋରି କଥା ମନେ ପଡ଼ିଲା। ନଇଲେ ନିଆଁ ଲଗା ଜଞ୍ଜାଳିଆ ଜୀବନର ଅଣନିଶ୍ୱାସିଆ କାମ ଭିତରେ ପିଛିଲା ଅଭିଆଡ଼ି ଦିନର ହଜିଲା ସାଙ୍ଗସୁଖ ହସ ଖୁସି କଥା ଦଣ୍ଡେ ବସି ହେଜିବାକୁ ତର କାଇଁ। ଏଇ ଦେଖେଲୋ, ଦଣ୍ଡେ ପଛକୁ ଫେରି ଚାହୁଁ ଚାହୁଁ ଚାରିଟା ଯାକ ପ୍ରକୃତି ଛଡ଼ା ଛୁଆ ନଣ୍ଡା, ଟିମା, ସୁନା, ଜେମା କାହୁଁ ଆସି ଧୂଳି ମାଟି ବଲ ବଲ ହାତ ପଖାଳ କଂସାରେ ବୁଡ଼େଇ ସାରିଲେଣି। ପଖାଳ କଂସାଟା ପେଲି ଦେଇ ଉଠି ଯାଉ ଯାଉ ନଣ୍ଡା ବାପା ହାତରେ ଅବିର ପୁଳାଏ ଧରି ଖପ୍ କରି ମୋ ଅଇଁଠା ହାତଟା ଧରି ପକେଇ ମୋ ମୁହଁରେ ପୁଳାଏ ଅବିର ବୋଳିଦେଲେ। ସେଦିନ ଭୁଆଶୁଣି ବେଳେ ମୁହଁରେ ଅବିର ବୋଳିଦେଲେ ମନଟା ବି ନାଲିଆ ହେଇଯାଉଥିଲା। ଆଉ ଆଜି ଏ ଦରବୁଢ଼ୀ ବୟସରେ ଚାରି ଚାରିଟା ଛୁଆର ମା ହେଲା ପରେ ଦରବୁଢ଼ା ନଣ୍ଡା ବାପାର ଏ ଅଲାଜୁକ ବେହେଲପଣିଆରେ ମୋ ଦେହଟା ଜଳିଗଲା। ଚାରିଟା ଯାକ ଛୁଆ ମୋ ଦେହକୁ ଜଳ ଜଳ କରି ଅନେଇ ହସି ହସି ତୋରାଣୀ ସରସର ମୁହଁରେ ହାତରେ ଅବିର ବୋଳାବୋଳି ହେଲେଣି ବାପଠୁ ଛଡ଼େଇ। ଦାନ୍ତ ଦେଖେଇ ହସି ହସି ନଣ୍ଡା ବାପା କହିଲେ, କାଲି ତମ ଗାଁ ମେଲଣ ପରା, ଯାଉଛି ଯିବି। ତମ ଆମ୍ବକଷି ବାପ ଘରୁ ଆସିଥିବେ ପରା। ମେଲଣ ପଡ଼ିଆରେ କାଚରା ଦୋକାନରେ ଜାତି ଜାତିର କାଚ ପିନ୍ଧୁଥିବେ। ଥରେ ଆଖିରେ ଦେଖି ମନସାଧ ମେଣ୍ଟେଇ ଦେବି। ତୋରାଣ ଲୋ ଆମ୍ବକଷି, ଆଜି ଏ ବୁଢ଼ୀ ଦିନେ ବି ତାଙ୍କ ମୁହଁରେ ତୋ ନାଁଟା ଶୁଣି ମୋ ଦିହ ମୁଣ୍ଡ ନିଆଁ ହୋଇଗଲା। ମୁହଁ ଛିଞ୍ଚାଡ଼ି କହିଲି, ସେ ଡାଆଣୀ ସେବତୀ ଠେଇ ଯଦି ଏତେ ରସ ଲାଗିଛି, ଯାଉନ ସେ ଦରବୁଢ଼ୀ ପୁଞ୍ଜାଇକି ଛଅଟା ଛୁଆର ମାଆକୁ ଦ୍ୱିତୀୟ ହବ। ଥୁକ ଲୋ ଆମ୍ବକଷି, ରାଗରେ ରୋଷରେ ତୋ ନାଁଟା ବି ଧରି ପକେଇଲି। ଏତିକି ବେଳେ ଜେମା ଅବିର ପୁଳାଏ ମୋଠି ବୋଳିଦେଲା। ନଣ୍ଡା ବାପା ଉପରେ ଥିବା ରାଗଟା ତାରି ଉପରେ ଛିଡ଼େଇ ଦି ବିଧା ଦେଲି ତାକୁ। ସେ ରଡ଼ି କରି ବାପାକୁ କୁଣ୍ଢେଇଲା ବେଳକୁ ନଣ୍ଡା ବାପା ଚୋରଟି ପରି ତାକୁ କାଖକୁ ନେଇ ଦାଣ୍ଡକୁ ପଳେଇଲେ। ମୋ ଦିହ ସେତିକି ବେଳଠୁ ଜଳୁଛି ଲୋ ଆମ୍ବକଷି। ମୁଁ ତାଙ୍କର ବାହା ହେଲା ସ୍ତ୍ରୀ, ତାଙ୍କର ଚାରିଟା ଛୁଆକୁ ପେଟରେ ଧରିଛି, ଯମ ସାଙ୍ଗେ ଯୁଝି ପଦାକୁ ଆଣିଛି, ତାଙ୍କର ସଂସାରର ବୋଝ ମୁଣ୍ଡରେ ମୁଣ୍ଡେଇ ସେଦିନର ସୁନା ଦିହ ଚୂନା କରିଛି। ଆଉ ମୋରି ମୁହଁ ଉପରେ ସେ ଆଜି ଆଉ ଜଣକୁ ସୁଆଗ ଦେଖେଇବେ? ହେଉ ପଛେ ସେ ମୋର ଗାତ ଚୁଲି ଆମ୍ବକଷି। ରାଗ ତମତମ ହେଇ ଧାନ ଶୁଖେଇଲା ବେଳେ, ନଈରୁ ପାଣି ଆଣିଲା ବେଳେ, ରାତିରେ ରୋଷେଇ ଚୁଲି ପାଖରେ ମୁଁ ଖାଲି ଭାବୁଥିଲି ମଉନ ମୁହିଁ ଚୁପ୍ ସଇତାନି ତୋରି କଥା, ଆଉ ଆମ ଗାଁର ଏଇ ଦୋଳ ପରବ, ହସ ଖୁସି ମେଲଣ ପଡ଼ିଆ, କାଚରା ଦୋକାନ, ଆଉ ସେଇ ତୋର ମନର ରାଜା ପୁଅ, ଯାହାଙ୍କ ନିଶପଟାକ ଦେଖି ତୁ ଭୁଲିଥିଲୁ। ତୋର ସେଇ ସୁନ୍ଦର ହଳଦୀ ଗୁରୁଗୁରୁ ଡଉଲ ଡାଉଲ ହାତରେ ନାଲି ଚୁଡ଼ି ମୁଠାକ ଦେଖି ଯେ ତୋତେ ଲୋଭିଲା ଆଖିରେ ଚାହିଁଥିଲେ। ସତ ଲୋ ଆମ୍ବକଷି, ସେଇ ମହୁମଖା ଦିହ ଉଲୁସା ଦିନଗୁଡ଼ାକ ନିମିଷକେ ସପନ ଭଳି ମିଛ ହେଇଗଲା। ରୂପ ରଙ୍ଗ ସବୁ ତ ଗଲା, ଖାଲି ଅଭାବଗ୍ରସ୍ତ ଜୀବନର ଅସହିଣୀ ଦିନଗୁଡ଼ିକ କାଟିଦେବାକୁ ତରସ ହେଉନି। ଏଇ ତ ଜୀବନ। କୁଆଁରୀ ଜୀବନର ମହୁଆ ନିଶାରେ ଆମ ଗାଁରେ ଏବେ ବି କେତେ ଝିଅ କୁହୁଡ଼ି ପହଁରୁଥିବେ ଲୋ। ମେଲଣ ପାଇଁ ଗାଁରେ ହୁରି ପଡ଼ିଥିବ, ସବୁରି ଦୁଆରେ ଦୋଳ ଭୋଗ ଖାଉଥିବେ। ସଞ୍ଜ ନ ବୁଡ଼ୁଣୁ ନବୀନା ଗଉଡ଼ ଶିଙ୍ଗା ବଜାଇ କାନ ଅତଡ଼ା ପକାଉଥିବ। ଆଉ ବିଦେଶରୁ ଆସିଥିବେ ନଟିଆ ଆଈ, ରାଧୁଆଦି, କେଳୁ ବଡ଼ବାପା, ଚେମା, ହଗୁରା ସମସ୍ତେ ଫଗୁ ଖେଳରେ ମାତିଥିବେ। ଝିଅଙ୍କ ଉପରେ ଯଦି କୋଉ ଟୋକାର ପିଚକାରୀରୁ ରଙ୍ଗ ଟିକେ ଛିଟିକି ଆସି ପଡ଼ିଥିବ, ତେବେ ଗାଁରେ ବସିଥିବ କେତେ ନ୍ୟାୟ ନିଶାପ। ମନରେ ପଛେ ରଙ୍ଗ ବୋଳାବୋଳି ହେଉଥାନ୍ତୁ, ଯେମିତି ହଉଥିଲୁ ତୁ। ଛାଡ଼, ଗଲା କଥା ସପନ ହେଲାଣି। ଏ ବୁଢ଼ୀ ବୟସରେ ପିଲାଳିଆ ଦିହ ଉଲୁସା ସ୍ମୃତି ନିଆଁ ଖୁଣ୍ଟା ଗେଞ୍ଜିଦେବ। ସେ ବରଷର ମେଲଣ ପଡ଼ିଆରେ ନରହରିପୁର ବିମାନ ଦେହରୁ ଆମ୍ବ କଷିଟାଏ ଛିଣ୍ଡେଇ ଆଣି ତୁ ମୋ ପାଟିରେ ଖଣ୍ଡେ ଦେଇ କହିଥିଲୁ, ମୋ ନାଁ ଆଉ ଧରିବୁନି ଲୋ ପୋଡ଼ାମୁହିଁ। ଆଜିଠୁ ଏଇ ଠାକୁରଙ୍କୁ ସାକ୍ଷୀ ରଖି ଆମେ ହେଲେ ଆମ୍ବକଷି।
ସେଇ ଦିନଠୁ ତୋର ମୋର ଏକ କଥା। ସମସ୍ତେ କହନ୍ତି, ଠୁକୁରି ସେବତୀ ତ ଏକା ଗାମୁଛାରେ ପୋଖରୀ ପାଣି ଯାଉଛନ୍ତି। ଆମେ ବି ଖରାବେଳେ ବାରି ପଛ ଖଳାରେ ଧାନଗଦା ଉହାଡ଼ରେ ଏକାଠି କାନ୍ଦଣା ଲହରୀ ମୁଖସ୍ଥ କରିଛେ। ଏକାଠି ମାହାନ୍ତି ଘର ବୋଉଠୁ କେତେ ବୁଣା ଶିଖିଛେ। ସେଥର ମେଲଣ ଯାତ୍ରାରୁ ମୁଠାଏ ନାଲି ଚୁଡ଼ି ପିନ୍ଧି ତୁ ଫେରିଆସି ସଞ୍ଜ ବୁଡ଼େ ପୋଖରୀ ତୁଠରେ କହିଥିଲୁ, ଦେଖିଛୁ ଆମ୍ବକଷି, ଆମେ କାଚରା ଦୋକାନରେ ଚୁଡ଼ି ନାଇଲା ବେଳେ କିଏ ଗୋଟାଏ ଟୋକା ଧୋବ ଲୁଗା ଜାମା ପିନ୍ଧି ଆମଠୁ ଖଣ୍ଡେ ଦୂରରେ ଠିଆ ହୋଇ କେମିତି ଆମକୁ ଗିଳି ପକାଇଲା ଭଳି ଚାହିଁଥିଲା। ମୁଁ କହିଲି, ମୋର ସେଣିକି ନିଘା ନାହିଁ ଲୋ, ମୁଁ ତ ଚୁଡ଼ି ଦେଖୁଥିଲି। ତୁ ତାକୁ ଅନିଶା କରିଥିଲୁ ଯେ ତୁ ଜାଣିଥିବୁ। ସତକୁ ସତ ତୁ ରଙ୍ଗା ପଡ଼ିଯାଇ କହିଥିଲୁ, ହଁ ମ, ତା ନିଶ ପଟାକ ଏକା ଭାରି ମାନୁଥିଲା ତା ମୁହଁକୁ। ଆମ ଗାଁ ଯାତ୍ରାରେ ରାଜାପୁଅ ହେଲେ ଭାରି ମାନନ୍ତା ଏକା। ମୁଁ ତୋ ଗାଲକୁ ଚିପି ଦେଇ କହିଥିଲି, ତୋରି ମନର ରାଜାପୁଅ ହେଇଥିବେ। ତାପରେ ତୋର ମୋର ବାହାଘର ଠିକ୍ ହେଲା। ଏକା ଦିନକେ ତୋ ବାହାଘର ନିର୍ବନ୍ଧ ହେଲା ନରହରିପୁରରେ, ଆଉ ମୋର ମକରପୁରରେ। ଏକା ଦିନକେ ଗାଁରେ ରୋଷଣୀ ପଡ଼ିଆରେ ଦୁଇଟା ରୋଷଣୀ ହେଲା। ଜାକଜମକରେ ବାହାଘର ହେଲା। ଏକା ଦିନକେ ଗାଁର ମାୟା ମମତା ଛିଣ୍ଡେଇ ତୁ ମୁଁ ଗାଁ ଛାଡ଼ିଲେ। ଚଉଠି ରାତିରେ ମୋ ବର ଘରକୁ ପଶିଲେ। ମୁଁ ଓଢ଼ଣା ଫାଙ୍କରେ ଦେଖିଲି ତାଙ୍କ ହାତରେ ମୁଠାଏ ଶଙ୍ଖା। ମୋ ବାଁ ହାତଟିକୁ ସେ ଧରିଲେ, ଏପଟ ସେପଟ କରି ଦେଖିଲେ। ତାପରେ ମୋ ମୁହଁରୁ ଓଢ଼ଣାଟା ଖୋଲିଦେଇ କାବା ହୋଇ ମୋତେ ଚାହିଁଲେ। ତାପରେ ଗୋଟିଏ ଭାରି ନିଶ୍ୱାସ ପକେଇ କହିଲେ, ତୁମକୁ ମୁଁ ଆଗରୁ ଦେଖିଥିଲି। ମୁଁ ଚମକି ପଡ଼ିଲି। ମନେ ମନେ ଭାବିଲି, କେଉଁଠି, କେତେବେଳେ? ସେ ପୁଣି କହିଲେ, ତମ ହାତଟି ଭାରି ସୁନ୍ଦର, ହେଲେ ଟିକିଏ ଡଉଲ ଡାଉଲ ହେଇ ଏଇ ପାପଲି ଉପରେ ଖସା ଚିହ୍ନଟିଏ ଥିଲେ ଭାରି ଶୋଭାକାର ହୋଇଥାନ୍ତା। ମୋ ପାଟିରେ ଅଜାଣତରେ ଖସିଗଲା, ମୋ ଆମ୍ବକଷି ହାତରେ ସେମିତି ଖସା ଚିହ୍ନଟିଏ ଅଛି। ଚମକିଲା ପରି ସେ କହିଲେ, ସେଦିନ ତମ ସାଙ୍ଗରେ ମେଲଣ ଯାତ୍ରାରେ ନାଲି କାଚ ଯିଏ ପିନ୍ଧୁଥିଲେ, କାହା ଝିଅ ସେ? ମୁଁ ଏତେବେଳେ ତାଙ୍କ ମୁହଁକୁ ଚାହିଁ ଚମକି ପଡ଼ିଲି। ତାଙ୍କ ମୁହଁରେ ତୋରି ଦେଖିଲା ସେଇ ନିଶପଟାକ। ମୋ ସରାଗର ସପନ ଭାଙ୍ଗି ଚୂନା ହେଇଗଲା। ତାଙ୍କ କଥା ତୁ ମୋତେ କହିଥିଲୁ ବୋଲି ମୁଁ କିଛି କହିଲିନି। ମିଛରେ ତାଙ୍କ ମନରେ କାହିଁକି କଷ୍ଟ ଦେଇଥାନ୍ତି? ଦଇବ ତ ତାଙ୍କ ହାଣ୍ଡିରେ ତୋ ଚାଉଳ ପକେଇନି। ସେ ମୋଠାରୁ ତମ ଘର କଥା ଶୁଣିଲେ। ଟିକେ ହସିଦେଇ କହିଲେ, ଭୁଲ ହେଇଗଲା। ତମ ବାପାଙ୍କୁ କିଏ ମୋତେ ଚିହ୍ନେଇ ଦେଲା ତାଙ୍କ ବାପା ବୋଲି। ହଉ, ଏକା କଥା। ଗୋଟିଏ ଡେମ୍ଫରେ ଦୁଇଟି ଆମ୍ବକଷିରୁ ଗୋଟିଏ ମୋର ପାଇବାର କଥା ପାଇଛି। ସେ ମୋ ହାତରେ ଶଙ୍ଖାତକ ପିନ୍ଧେଇ ଦେଲେ। ମୁଁ ସବୁ ବୁଝିଲି। ତୋ ହାତ ଦୁଇଟି ଦେଖି ସେ ତୋତେ ମନେ ମନେ ରସିଥିଲେ। ତମ ଘର ଭାବି ଆମ ଘରେ ଭୁଲରେ ପ୍ରସ୍ତାବ ପକେଇଥିଲେ। ବିଧାତା ବିଧାନ। ତା ପରଠୁ ଦେଖିଛି ତାଙ୍କର ଟିକେ ଦୁଃଖ ନାହିଁ। ହେଲେ ତାଙ୍କର ସେଇ ନିଶପଟାକ ମୋ ମନରେ ସବୁବେଳେ ହିଂସା ଆଣେ ତୋରି ପାଇଁ। ତୋ କଥା ମନେ ପଡ଼େ ତାଙ୍କ ମୁହଁରେ ସେ ନିଶପଟାକ ଦେଖିଲେ। ଦିନେ କହିଲି, ତମ ମୁହଁକୁ ଏ ନିଶ ଜମାରୁ ମାନୁନି, ମୋତେ ଭାରି ଅବର୍ଜ୍ୟା ଦିଶୁଛି। ହେଲେ ମରଦ ପୁଅ ମୁହଁରେ ନିଶ ନଥିଲେ ସେ କି ମରଦରେ ଘେନା? ସତ ଲୋ, ଏଡ଼େ ସଅକରେ ନିଶ ହଳକ ରଖିଥିଲେ। ସେଇଦିନ ତାକୁ ସଫା କରି କାଟିଦେଲେ। ସେଇଦିନଠୁ ଆମ ଦୁହିଁଙ୍କର ସୁଖ ଦୁଃଖର ଘରକରଣାରେ ଏତେ ଟିକେ ବି ଧୂଳିମଳି ନାହିଁ। 10 ବରଷ ବିତିଗଲାଣି। ତୋ କଥା ସେ ଆଉ କେବେ ମୁହଁରେ ଧରିନାହାନ୍ତି। ମୁଁ ବି ପକେଇନି। ଖାଲି ବରଷକେ ଥରେ ଏଇ ଫଗୁ ପୁନେଇରେ ତୋ କଥା ମୋର ମନେ ପଡ଼େ। ମନେ ମନେ ଭାବେ, ତୋର ଦୋଷ କ'ଣ? ଆଜି ଏ ବୁଢ଼ୀ ବୟସରେ ତାଙ୍କ ମୁହଁରେ ତୋ କଥା ଶୁଣି ମୋ ଦିହ ସହିଲାନି। ରାଗ ରୋଷରେ କ'ଣ କହିଦେଲି। ସେତିକିବେଳୁ ସେ କୁଆଡ଼େ ବାହାରିଗଲେ ଯେ ରାତି ପହରେ ହେଲାଣି ଦେଖା ନାହାନ୍ତି। ଛୁଆଗୁରା ଦୋଳ ଭୋଗ ଚକଟାରୁ ମେଞ୍ଚାଏ ମେଞ୍ଚାଏ ଖାଇ କେତେବେଳୁ ଛୁଟଛାଟ ଶୋଇପଡ଼ିଲେଣି। ଡିବିରିରୁ ତେଲ ସରି ଆସିଲାଣି। ଘରଟା ଏଇନା ଅନ୍ଧାର ହେଲା। ମୁଁ ପଦାକୁ ଆସିଲି। ବାହାରେ କି ସୁନ୍ଦର ଜହ୍ନ ପଡ଼ିଛି। ଗାଁ ମୁଣ୍ଡରୁ ମେଲଣ ଯାତ୍ରାର ବାଇଦ ଶୁଭୁଛି। ଦେଖିଲି ନଣ୍ଡା ବାପା ଖୁଣ୍ଟଟା ଭଳି ଦାଣ୍ଡ ପିଣ୍ଡାରେ ବସିଛନ୍ତି। ମୁଁ ଚୁପ୍ ଚୁପ୍ ତାଙ୍କ ପାଖକୁ ଯାଇ ଦେଖିଲି, ଆଁଟାଏ କରି ସେ ଘୁଙ୍ଗୁଡ଼ି ମାରୁଛନ୍ତି। ହାତରେ ତାଙ୍କର ଆମ୍ବକଷି ପେନ୍ଥାଟାଏ।
ରାଗରେ ମୁଁ ପଳେଇ ଆସିଲି। ମନ ହେଉଥିଲା ଖଡ଼ୁ ମୂଷାଏ ମାରି ନିଦ ଭାଙ୍ଗି ଦେବାକୁ। ହେଲେ ଧରମ ବାଟ ଓଗାଳିଲା। କାଣ୍ଡଜ୍ଞାନ ଶୂନ୍ୟ ହୋଇ ପୁଳାଏ ରଙ୍ଗ ପାଣିରେ ଗୋଳି ଦେଇ କଂସାରେ ରଙ୍ଗ ନେଇ ତାଙ୍କ ମୁଣ୍ଡରେ ଅଜାଡ଼ି ଦେଲି। ସେ ଗୋଟି ସୁଦ୍ଧା ରଙ୍ଗରେ ଗାଧେଇ ପଡ଼ିଲେ। ତାଙ୍କ ନିଦ ଭାଙ୍ଗିଗଲା। ସେ ଜହ୍ନ ଆଲୁଅରେ ମୋତେ ଓ ନିଜ ରୂପ ଦେଖି ଭାବିଲେ ମୁଁ ଉପର ବେଳାର ରାଗ ଭୁଲି ତାଙ୍କୁ ଅତି ସରାଗରେ ରଙ୍ଗ ପିଚକାରି ମାରିଛି। ସେ ଖୁସିରେ ଉଠି ପଡ଼ି ମୋତେ ଦି ହାତରେ ପାଖକୁ ଭିଡ଼ି ନେଇ ମାଡ଼ି ବସିଲେ। କହିଲେ, ତମଠୁ ମୋତେ ବେଶୀ ରଙ୍ଗ କରିଆସେ ଦିହ ମୁହଁ। ଛି ଛି, କ'ଣ ବୋଲି କ'ଣ ଲେଖି ପକାଇଲିଣି ମୁଁ। ତୁ ପଢ଼ିଲେ ଲାଜ ନାହିଁ। ତୋ ପୁଅର ବାପକୁ ଦେଖେଇବୁନି। ମିଣିପେଗୁଡ଼ା ଭାରି ବେହିଆ ମ, କ'ଣ ନାଇଁ କ'ଣ ଭାବିବେ। ହଁ, 10 ବରଷ ପରେ ଆମ ଘର କଳିର ଫଇସଲା ହେଲା ଏମିତି। ମୋ ପାଟିରେ ଗୋଟିଏ ଆମ୍ବକଷି ଖୋଇଦେଇ ସେ ତାପରେ କହିଲେ, ଏଇ ଆମ ଗାଁ ବିମାନର ଆମ୍ବକଷି। ଆଜିଠୁ ତମର ଆମ୍ବକଷି ମୁଁ। ଆଉ କିଏ ତମର ଆମ୍ବକଷି ଥିଲା ତା ନାଁ ଲିଭିଯାଉ, ଆମ ସଂସାରରେ ତା ନାଁ ନ ପଡ଼ୁ। ମୁଁ ବି ମୋ ରାଗ ଭୁଲି ଯାଇଥିଲି। ଛାଡ଼, ତତେ କ'ଣ ନାଇଁ କ'ଣ ଲେଖିଲିଣି। ଏତେ ଦିନେ ତୁ ଜାଣିବୁ ଯେ ତୋ ରଜା ପୁଅକୁ ମୁଁ ବାନ୍ଧି ରଖିଛି। ମୁଁ ଜାଣିନଥିଲି ଲୋ। ଛାଡ଼ ସେ କଥା। ଆମେ ମାଇପେ ଜନ୍ମ ପାଇଛେ, ଯାହା ହାତ ଧରିବା ସେଇ ଆମର ଠାକୁର, ସେଇ ଆମର ମାଲିକ। ଗାଁ ହାଲ ଜାଣିଥିଲେ ନେଉଟ ବେଉରାରେ ସମସ୍ତ ଜଣାଇବୁ। ତୋ ଛୁଆ ପିଲାଙ୍କର କୋଟି କୋଟି ପରମାୟୁ ହେଉ। ଆଜି ଜାଣିଲି ତାଙ୍କ ମନରୁ ତୁ ମଲୁ। ତେଣୁ ଆଜି ତତେ ମୁଁ ପୁଣି ଥରେ ଆଗ ଭଳି ଭଲ ପାଇଲି, ଶରଧା କଲି, ଚାତକ ପ୍ରାୟ ଅନେଇ ବସିଲି। ତୋର ଗାତ ଚୁଲି ଆମ୍ବ କଷି ଠୁକୁରି। ଶ୍ରୋତା ବନ୍ଧୁ, ପ୍ରତିଭା ରାୟଙ୍କର ଆମ୍ବ କଷିକୁ ଚିଟାଉ ଗଳ୍ପଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।